ନୟମୀର ସ୍ଵାମୀ ଏଲିମେଲକ ବଂଶୀୟ ବୋଆଜ ନାମରେ ଏକ ଜଣ ମହାବିକ୍ରମଶାଳୀ ଜ୍ଞାତି ଥିଲା। ତହୁଁ ମୋୟାବ ଦେଶୀୟ ରୂତ ନୟମୀକୁ କହିଲା, ମୋତେ କ୍ଷେତ୍ରକୁ ଯିବା ପାଇଁ ଦିଅ, ମୁଁ ଯାହା ଦୃଷ୍ଟିରେ ଅନୁଗ୍ରହ ପାଇବି, ତାହାର ପଶ୍ଚାତ୍ ପଶ୍ଚାତ୍ ଶସ୍ୟଶିଷା ସାଉଣ୍ଟିବି। ତହିଁରେ ସେ ତାହାକୁ କହିଲା, ଆଗୋ ଆମ୍ଭର କନ୍ୟେ, ଯାଅ। ଓକେ, ତ ବର୍ତ୍ତମାନ ବାଇବଲକୁ ଯେତେବେଳେ ଦେଖିବାକୁ ଆରମ୍ଭ କରିବା, ଏ ଜାଗାରେ ନୟମୀ ଆଉ ରୂତ ସେମାନେ ପ୍ରକୃତରେ ବେଥଲିମକୁ ଆସୁଛନ୍ତି। ତ ବେଥଲିମ ଆଉ ମୋଆବ ଆଉ ବେଥଲିମ ମଝିରେ ଜର୍ଦନ ନଦୀ ଅଛି। ଜର୍ଦନ ନଦୀକୁ ଆମେ ମୃତ୍ୟୁର ନଦୀ ବୋଲି କହୁଛୁ। କ'ଣ ପାଇଁ? ଏଠି ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ହେଇଥିଲେ, ବୁଝିପାରିଲ? ତେବେ ୟାର ଅନ୍ୟ ଅର୍ଥ ଆମେ ଯଦି ଦେଖିବା, ବେଥଲିମକୁ ଆମେ ସ୍ୱର୍ଗ ସାଙ୍ଗରେ ତୁଳନା କରିଛୁ ଆଉ ମୋଆବକୁ ଜଗତ ସାଙ୍ଗରେ ତୁଳନା କରୁଛୁ। ତେବେ ବର୍ତ୍ତମାନ ଏ ମଝିରେ ଯେଉଁ ନଦୀ ଅଛି, ଏଇଟା ହେଉଛି ମୃତ୍ୟୁର ନଦୀ। ତାମାନେ ଜଣେ ଯଦି ମରିବନି, ତେବେ ଆଉ ଗୋଟେ ଦୁନିଆକୁ ସେ କେବେ ଯାଇପାରିବନି। ୟାର ଅନ୍ୟ ଅର୍ଥ ହେଉଛି, ଯେତିକି ପର୍ଯ୍ୟନ୍ତ ମୋଆବ ଦେଶରେ ରୂତ ବଞ୍ଚିଛି, ତାର ପରିଶ୍ରମ ଦ୍ୱାରା ବଞ୍ଚିବ, ତା ନିଜ ଉପରେ ନିର୍ଭର କରିକି ବଞ୍ଚିବ। ମୋଆବ ଗୋଟେ ଜାଗା ନାହିଁ ଯେଉଁ ଜାଗାରେ କି ମଣିଷ ଈଶ୍ୱରଙ୍କ ଉପରେ ନିର୍ଭର କରିକି ବଞ୍ଚିବ। ଈଶ୍ୱରଙ୍କ ଉପରେ ନିର୍ଭର କରିବା ଜାଗା ହେଉଛି ମୋର ମଣିଷ ମରିଯିବାଟା ଜାଗା। ତାମାନେ ମୋର ନିଷ୍ପତ୍ତି କାମ କରିବନି, ମୋର ଯୋଜନା କାମ କରିବନି, ମୋର ପରିଶ୍ରମ କାମ କରିବନି, ମୋର କୌଣସି ବିଷୟ କାମ କରିବନି। ତ ବର୍ତ୍ତମାନ ଆମେ ଯେତେବେଳେ ପ୍ରକୃତରେ ମୋଆବରୁ ବେଥଲିମକୁ ଯାଉଛୁ, ଏ ଜର୍ଦନ ନଦୀକୁ ଆମେ ପାର କରିବା ପାଇଁ ବାଧ୍ୟ। ତେବେ ଜର୍ଦନ ନଦୀ ହେଉଛି ଗୋଟେ ଜାଗା ଯେଉଁ ଜାଗାରେ କି ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ହେଇଛନ୍ତି। ବାପ୍ତିସ୍ମ ହେବାର ଅର୍ଥ ହେଉଛି ସମାଧି କ୍ରିୟା, ସମାଧି ପ୍ରାପ୍ତ ହେଇଛନ୍ତି। ତେବେ ଏ ଜାଗାରେ ଜଣକୁ ଆମେ ସମାଧି କରିଦେବା ଦରକାର। କାହାକୁ ନା ନିଜକୁ। ତେବେ ବର୍ତ୍ତମାନ ନୟମୀ ଯେତେବେଳେ ପ୍ରକୃତରେ ତା ନିଜ ହୃଦୟ ଭିତରେ ଏସବୁ ଜିନିଷକୁ ଦେଖୁଛି, ସ୍ୱାମୀ ମରିଗଲେ, ପିଲାମାନେ ବି ମରିଗଲେ, ତ ବର୍ତ୍ତମାନ ନୟମୀର ହୃଦୟ ଭିତରେ ଗୋଟେ ଜିନିଷ କ୍ଲିୟର ହେଲା। କ'ଣ? ମୋଆବରେ କେବଳ ମୃତ୍ୟୁ ଅଛି, ମୃତ୍ୟୁ ଛଡ଼ା ଆଉ କୌଣସି ଜିନିଷ ନାହିଁ। ତେବେ ବର୍ତ୍ତମାନ ଯଦିଓ ମୁଁ ଏ ଜାଗାକୁ ଆସିଲି, ଏଠି କେବଳ ମୁଁ ମୃତ୍ୟୁକୁ ସାମ୍ନା କଲି। ଖାଇବାଟା ଯଥେଷ୍ଟ ଥିଲା, ସମ୍ପତ୍ତି ଯଥେଷ୍ଟ ଥିଲା, କିନ୍ତୁ ତଥାପି ମୃତ୍ୟୁକୁ ମୁଁ ଅଟକେଇ ପାରିଲିନି। କିନ୍ତୁ ବେଥଲିମରେ ଦୁର୍ଭିକ୍ଷ ଅଛି, କିନ୍ତୁ ମୃତ୍ୟୁ ସେଠି କେବେ କାମ କରିପାରୁନି, ଯେହେତୁ ଈଶ୍ୱର ସେ ଜାଗାରେ କାମ କରୁଛନ୍ତି। ତ ବର୍ତ୍ତମାନ ଈଶ୍ୱର କାମ କରୁଥିବା ଜାଗାରେ ତେବେ ମୃତ୍ୟୁ କେବେ କାମ କରିପାରୁନି। କେବଳ ତାହା ନୁହେଁ, ଲୋକମାନେ ମଧ୍ୟ କାମ କରିପାରୁନାହାନ୍ତି, କିନ୍ତୁ ଈଶ୍ୱର ତାଙ୍କର ଲୋକମାନଙ୍କୁ ଯତ୍ନ କରୁଛନ୍ତି। ଆଉ ତେବେ ମୁଁ ବର୍ତ୍ତମାନ ଇସ୍ରାଏଲକୁ ଫେରିଯିବାଟା ଭଲ ହେବ। ମୁଁ ଯଦି ଇସ୍ରାଏଲକୁ ଫେରିଯିବି, ତେବେ ଯେମିତି ହେଲେ ବି ଈଶ୍ୱର ମୋର ତତ୍ତ୍ୱାବଧାନ କରିବେ। କିନ୍ତୁ ଇସ୍ରାଏଲକୁ ଫେରିଯିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ମୋର ମଣିଷକୁ ପ୍ରକୃତରେ ମାରିଦେବାକୁ ପଡ଼ିବ ବା ନିଜ ଶରୀରକୁ ପ୍ରକୃତରେ ମାରିଦେବାକୁ ପଡ଼ିବ, ନିଜ ଶରୀରକୁ ଅସ୍ୱୀକାର କରିବାକୁ ପଡ଼ିବ, ନିଜର ଚିନ୍ତା, ନିଜର ଯୋଜନା, ନିଜର ପ୍ରତ୍ୟେକ ବିଷୟକୁ। ଆଚ୍ଛା, ବର୍ତ୍ତମାନ ବେଥଲିମରେ ଯେତେବେଳେ ପ୍ରକୃତରେ ନୟମୀ ଥିଲା, ତ ଯଦିଓ ନୟମୀ ଥିଲା ସେ ଜାଗାରେ, ଈଶ୍ୱରଙ୍କ ପାଖରେ ଥିଲା, କିନ୍ତୁ କ'ଣ ନଥିଲା ତାଙ୍କ ପାଖରେ? ନା ମୋର ମଣିଷ ମରିନି। ମୋର ମଣିଷ ଯେହେତୁ ମରିନି, ତେବେ ଯେମିତି ହେଲେ ବି ସେମାନେ ବାହାରକୁ ଚାଲିଯିବେ। ତେବେ ଏ ଜାଗାରେ ଆମକୁ କ'ଣ ଦେଖାଉଛି ନା ଗୋଟେ ଲୋକ, କେଉଁ ଲୋକ ପ୍ରକୃତରେ ଚର୍ଚ୍ଚରେ ସ୍ଥାପିତ ହେଇପାରିବ? ଯେଉଁ ମଣିଷ ହୃଦୟ ଭିତରେ ମୁଁ ନାହିଁ, ମୋର ଯୋଜନା ନାହିଁ, ମୋର ଇଚ୍ଛା ନାହିଁ, ମୋର ଶରୀରର କୌଣସି ଅଭିଳାଷ ନାହିଁ, ସେ ଲୋକ ପ୍ରକୃତରେ ସ୍ଥାପିତ ହେଇପାରିବ ଈଶ୍ୱରଙ୍କ ସାମ୍ନାରେ। ଆଚ୍ଛା, କେଉଁ ଲୋକ ପ୍ରକୃତରେ ଚର୍ଚ୍ଚ ଛାଡ଼ିକି ପଳେଇଯିବ ବା ଈଶ୍ୱରଙ୍କ ସାମ୍ନାରୁ ପଳେଇଯିବ? ଯେଉଁ ମଣିଷର ନିଜର ଯୋଜନା ଅଛି, ନିଜର ଇଚ୍ଛା ଅଛି, ନିଜର ପ୍ରତ୍ୟେକ ବିଷୟ ଅଛି। ଆଚ୍ଛା, ବର୍ତ୍ତମାନ ଲୋକମାନେ କାହିଁକି ସେମାନେ ପଳେଇ ଯାଉଛନ୍ତି ଈଶ୍ୱରଙ୍କ ସାମ୍ନାରୁ? ଯେହେତୁ ତାଙ୍କର ଯୋଜନା, ତାଙ୍କର ଇଚ୍ଛା ଅତି ଶକ୍ତିଯୁକ୍ତ ଭାବରେ ପ୍ରକୃତରେ କାର୍ଯ୍ୟ କରୁଛି। ଲୋକମାନଙ୍କ ହୃଦୟ ଭିତରେ ଚିହ୍ନିବା ପାଇଁ ଶକ୍ତି ନାହିଁ। ଆଉ ସତରେ ମୋ ହୃଦୟ ଭିତରେ କିଏ କାମ କରୁଛି, କିଏ ମୋତେ ପ୍ରକୃତରେ ପ୍ରବର୍ତ୍ତଉଛି, କିଏ ମୋତେ ଏ ପ୍ରକାର ଚିନ୍ତା ଦେଉଛି, କିଏ ମୋ ହୃଦୟ ଭିତରେ ଏତେ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଛି, ଲୋକମାନେ ଏ ବିଷୟକୁ କେବେ ଥରେ ବି ଦେଖିପାରୁନାହାନ୍ତି। ସେଥିପାଇଁ ଲୋକମାନଙ୍କ ହୃଦୟ ଭିତରେ ସେମାନେ ଡିସାଇଡ଼୍ କରୁଛନ୍ତି, ନାଇଁ ଆମେମାନେ ପଳେଇବୁ, ନା ଆମେମାନେ ରହିଯିବୁ। ତ ବର୍ତ୍ତମାନ ଆମେ ଯେତେବେଳେ ଏ କାହାଣୀକୁ ଦେଖିବାକୁ ଆରମ୍ଭ କରିବା, ତ ଈଶ୍ୱର ଏ ଜାଗାରେ ନୟମୀ କ'ଣ ବୋଲି କହୁଛି? ଆଉ ମୁଁ ଶସ୍ୟ ଶୀଷା ରାଁ କରିବା ପାଇଁ ଯିବି, କାହା ଦୃଷ୍ଟିରେ ମୁଁ ଅନୁଗ୍ରହ ପାଇବି? ଏମିତି କହୁଛି, କାହା ଦୃଷ୍ଟିରେ ମୁଁ ଅନୁଗ୍ରହ ପାଇବି? ତ ବର୍ତ୍ତମାନ ମୁଁ ମରିଗଲା ପରେ, ମୁଁ ଶେଷ ହେଇଗଲା ପରେ, ନେକ୍ସଟ ଲାଇଫ୍ ହେଉଛି ଅନୁଗ୍ରହର ଲାଇଫ୍।
ଆଉ ଅନୁଗ୍ରହ ଲାଇଫ୍ ୟାର ଅର୍ଥ ହେଉଛି, ବାଇବଲ କହୁଛି ଆମମାନେ ଅନୁଗ୍ରହ ଅଧୀନରେ ଅଛୁ। ତ ବର୍ତ୍ତମାନ ଈଶ୍ୱରଙ୍କ ଅନୁଗ୍ରହ ମୁଁ କାହା ଦୃଷ୍ଟିରେ ମୁଁ ପାଇବି? ଈଶ୍ୱର ମୋତେ କେମିତି ଅନୁଗ୍ରହ କରିବେ? ମୁଁ ଏ ଜୀବନକୁ ମୁଁ ପ୍ରକୃତରେ ଦେଖିବି। ଆଉ ସତରେ ଗାଲାତୀୟ 2 ପର୍ବକୁ ଆମେ ଯେତେବେଳେ ଦେଖିବା, ମୁଁ ଖ୍ରୀଷ୍ଟଙ୍କ ସାଙ୍ଗରେ କ୍ରୁଶରେ ହତ ହେଇଅଛି, ମୁଁ ଆଉ ଜୀବିତ ନାହିଁ, ଖ୍ରୀଷ୍ଟ ଜୀବିତ ଅଛନ୍ତି, ଏମିତି ଲେଖାଯାଇଛି। ଆଚ୍ଛା, ବର୍ତ୍ତମାନ ମୁଁ ଯୀଶୁଙ୍କ ସାଙ୍ଗରେ କ୍ରୁଶରେ ହତ ହେଇଅଛି। ଗୋଟେ ଖ୍ରୀଷ୍ଟିଆନର ଜୀବନ କେତେବେଳେ ପ୍ରକୃତ ଆରମ୍ଭ ହେଉଛି? କ୍ରୁଶରେ ଶେଷ ହେବା ଦିନ। ତ କ୍ରୁଶ ହେଉଛି ଏକ୍ଜାକ୍ଟ ପଏଣ୍ଟ, ମୁଁ ଶେଷ ହେଇଯାଇଛି, ମୋର ଅଭିଳାଷ ଶେଷ ହେଇଯାଇଛି, ମୋର ଚିନ୍ତା ଶେଷ ହେଇଯାଇଛି, ମୋର ଯୋଜନା ଶେଷ ହେଇସାରିଛି। ତାମାନେ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଚଢ଼ିଛନ୍ତି, ତେ ମୋ ଆଖିରେ ଖ୍ରୀଷ୍ଟ କେବଳ ଦେଖାଯାଉଛନ୍ତି। କିନ୍ତୁ ବାଇବଲ କ'ଣ ବୋଲି କହୁଛି? ଈଶ୍ୱର କ'ଣ ବୋଲି ଆମମାନଙ୍କୁ କହୁଛନ୍ତି? ନାଇଁ, ତୁ ବି ମରିଯାଇଛୁ, ତୋର ଅଭିଳାଷ ମରିଯାଇଛି, ତୋର ଇଚ୍ଛା ମରିଯାଇଛି, ତୋର ଯୋଜନା ମରିଯାଇଛି, ତୋର କୁ ଅଭିଳାଷ ଗୁଡ଼ିକ ହଉ କିମ୍ବା ସୁକର୍ମ ହଉ, ପ୍ରତ୍ୟେକ ବିଷୟ କ୍ରୁଶରେ ମରିଯାଇଛି। ତୋ ଶରୀର ସହିତ ଜଡ଼ିତ ପ୍ରତ୍ୟେକ ବିଷୟ ମରିଯାଇଛି। ତେବେ କିଏ ଜୀବିତ ଅଛନ୍ତି? କେବଳ ଖ୍ରୀଷ୍ଟ। ତେବେ ଖ୍ରୀଷ୍ଟ ଜୀବିତ ଅଛନ୍ତି ଭାଇ ଭଉଣୀମାନେ। ତେବେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଏ ନୟମୀର ଲାଇଫରେ ଯେମିତି ରୂତ ଆଉ ଅର୍ଫା ଅଛନ୍ତି, ବର୍ତ୍ତମାନ ଏ ଅର୍ଫା ଆଉ ରୂତ ପରି ଦୁଇ ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ବୁଝାଯାଉଛି ବା ଦୁଇ ପ୍ରକାର ଲୋକମାନଙ୍କୁ ବୁଝାଯାଉଛି। ତ କାହିଁକି ଏମାନେ ପ୍ରକୃତରେ ବେଥଲିମକୁ ପଳେଇ ଆସୁଛନ୍ତି ନା, ଯେହେତୁ ସେମାନେ ମୃତ୍ୟୁକୁ ଦେଖିଲେ। ବର୍ତ୍ତମାନ ଏ ଜଗତରେ ଯେଉଁ ଲୋକମାନେ ମୃତ୍ୟୁ କେବଳ ଦେଖିଲେ, ଏ ପୃଥିବୀରେ କେବଳ ନାହିଁ, ନିଜ ଶରୀରରେ ଯେଉଁ ଲୋକମାନେ ମୃତ୍ୟୁକୁ ଦେଖିଲେ, ସେମାନେ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟକୁ ନିଜ ହୃଦୟକୁ ସିଫ୍ଟ କରିବେ। ତେବେ ଈଶ୍ୱରଙ୍କ ବାକ୍ୟରେ ସେମାନେ ପ୍ରକୃତରେ ସ୍ଥିର ରହିବେ। ଈଶ୍ୱରଙ୍କ ବାକ୍ୟରୁ ସେମାନେ କେବଳ ବିମୁଖ ହେବେନି। ଈଶ୍ୱରଙ୍କ ବାକ୍ୟରେ ପ୍ରକୃତରେ କ୍ରମଣ କରିବେ ସେମାନେ। ତେବେ ବର୍ତ୍ତମାନ ବାଇବଲରେ ଯେମିତି ପ୍ରକୃତରେ ଲେଖାଯାଇଛି ଯେ ମୁଁ ଖ୍ରୀଷ୍ଟଙ୍କ ସାଙ୍ଗରେ କ୍ରୁଶରେ ହତ ହେଇଛି, ମୁଁ ଆଉ ଜୀବିତ ନାହିଁ, ଖ୍ରୀଷ୍ଟ ଜୀବିତ ଅଛନ୍ତି। ଖ୍ରୀଷ୍ଟନର ଲାଇଫ ପ୍ରକୃତରେ ମଣିଷ ପ୍ରକୃତରେ କ୍ରୁଶରେ ଶେଷ ହେଲା ପରେ ଷ୍ଟାର୍ଟ ହୁଏ। ଏବଂ ଖ୍ରୀଷ୍ଟଙ୍କର ଜୀବନ ଯେଉଁଟା ଅଛି, କାହିଁକି ତାକୁ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି ନା, ଏ ଲୋକମାନେ ଖ୍ରୀଷ୍ଟଙ୍କ ଭିତରେ ରହୁଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଆଉ ଖ୍ରୀଷ୍ଟ ହେଉଛନ୍ତି ବାକ୍ୟ। ତାମାନେ ଏ ଲୋକମାନେ ଗୋଟେ ଗ୍ରୁପର ଲୋକମାନେ, ଯେଉଁମାନେ କି କମ୍ପ୍ଲିଟଲି ବାକ୍ୟ ଭିତରେ ରହୁଥିବା ଲୋକମାନେ, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ। କିନ୍ତୁ ଆମେ ଯେତେବେଳେ ଦେଖିବା, ବେଶୀ ଗୁଡ଼ିଏ ଲୋକମାନେ ଅଛନ୍ତି ଯେଉଁମାନେ କି ନିଜ ଅଭିଳାଷ ପାଇଁ ବଞ୍ଚୁଛନ୍ତି, ଜଗତ ପାଇଁ ବଞ୍ଚୁଛନ୍ତି, ନିଜ ଶରୀର ପାଇଁ ବଞ୍ଚୁଛନ୍ତି। ଯଦିଓ ସେମାନେ ପ୍ରକୃତରେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କର କ'ଣ ମରିନି? ଶରୀର, ନିଜ ଶରୀର ମରିନି, ନିଜର ନିଜତ୍ୱ ସେମାନଙ୍କର ମରିନି, ନିଜର ଅଭିଳାଷ ପ୍ରକୃତରେ ମରିନି। ଯଦିଓ ଖ୍ରୀଷ୍ଟ ଏ ସମସ୍ତ ବିଷୟକୁ କ୍ରୁଶରେ ଶେଷ କଲେ, ସମାପ୍ତ କଲେ, ହତ କଲେ, ତଥାପି ଅନେକ ଗୁଡ଼ିଏ ଲୋକମାନେ ଶୈତାନ ଦ୍ୱାରା ପ୍ରବଞ୍ଚିତ ହୋଇକରି ଏସବୁ ଜିନିଷର ଜୀବନକୁ ସେମାନେ କ୍ରମଣ କରୁଛନ୍ତି। ଆଉ ସେମାନଙ୍କ ଜୀବନରେ ଅନେକ ଗୁଡ଼ିଏ ଯନ୍ତ୍ରଣା ଅଛି, କଷ୍ଟ ଅଛି, ନିନ୍ଦା ଅଛି, ଅପମାନ ଅଛି, ଏସବୁ ବିଷୟକୁ ସେମାନେ ସାମ୍ନା କରୁଛନ୍ତି ସତରେ। ତେବେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ତ ଏଇଟା ସତ ଯେ ଦ୍ରାକ୍ଷା କ୍ଷେତ୍ର ଭିତରେ ଡିମିରି ଗଛ ଅଛି ସତ। ଦ୍ରାକ୍ଷା କ୍ଷେତ୍ରର ମାଳି ଏ ଡିମିରି ଗଛକୁ ପ୍ରକୃତରେ ରଖିଛି। ଦ୍ରାକ୍ଷା କ୍ଷେତ୍ର ମାଲିକ କ'ଣ କହୁଛନ୍ତି? ଏ ଡିମିରି ଗଛ କାହିଁକି ଏଠି ରହୁଛି, ଭୂମିକୁ ଅକର୍ମଣ୍ୟ କରୁଛି, ଫଳ ବି ନାହିଁ, କାଟିଦିଅ। କିନ୍ତୁ ବର୍ତ୍ତମାନ ଦ୍ରାକ୍ଷା କ୍ଷେତ୍ର ଭିତରେ ଡିମିରି ଗଛର କୌଣସି ଯୋଗ୍ୟତା ନାହିଁ। କିନ୍ତୁ ଦ୍ରାକ୍ଷା କ୍ଷେତ୍ରରେ ଦ୍ରାକ୍ଷା ଫଳ ହେଉଛି ସବୁଠାରୁ ମୂଲ୍ୟବାନ। ଆଚ୍ଛା, ଅଙ୍ଗୁର ଖାଇବାକୁ ପସନ୍ଦ ନା ଡିମିରି ଖାଇବା ପାଇଁ ପସନ୍ଦ? ଆମେ ଯଦି ଏମିତି କୋଶ୍ଚିନ୍ କରିବା, ତେବେ ଆକ୍ଚୁଆଲି ଅଙ୍ଗୁର ହେଉଛି ବେଶୀ ଭଲ, ଆମେ ଏମିତି କହିପାରିବା। ଅଙ୍ଗୁର ପ୍ରକୃତରେ ବେଶୀ ଦାମ, ଆମେ ଏମିତି କହିପାରିବା। କିନ୍ତୁ ଏ ମାଳି କ'ଣ ବୋଲି କହୁଛି? ନାଇଁ ମାଲିକ, ଏ ବର୍ଷକୁ ତୁମେ ଛାଡ଼ିଦିଅ, ତାକୁ ଖୋଳିବି, ପାଣି ଦେବି, ପରିଷ୍କାର କରିବି, ତାକୁ ସାର ଦେବି। ଆଚ୍ଛା, ଡିମିରି ଗଛକୁ କେମିତି କୌଣସି ଲୋକ ଅଛି ଯିଏକି ପ୍ରକୃତରେ ଖୋଳିବାଟା ତୁମେ ଦେଖିଛ, ଚାଷ କରିବାଟା ଦେଖିଛ? ନାଇଁ। ତେବେ ଅନ୍ୟପଟେ ଆମେ ଚିନ୍ତା କରିବା, ଏ ମାଳି କ'ଣ ପାଇଁ ଡିମିରି ଗଛକୁ ଖୋଳିବି, ଚାଷ କରିବି ଏମିତି ବୋଲି କହୁଛି? ଯେହେତୁ ପ୍ରକୃତରେ ଏ ଡିମିରି ଗଛକୁ ଭଲ ପାଉଛି ସେ, ଅନୁଗ୍ରହ ଏଇଟା। ତ ମାଲିକ ମଧ୍ୟ ମାଳିର କଥାକୁ ଏଗ୍ରି ହେଉଛନ୍ତି, ରାଜି ହେଉଛନ୍ତି। ଆଚ୍ଛା, ମାଲିକ ପ୍ରକୃତରେ ମାଳିର କଥା ଶୁଣିବ କି? ମାଲିକ ପ୍ରକୃତରେ କହିବା ଦରକାର, ତୁ ଚୁପ୍ ରେ, ମୁଁ ତୋତେ ଯାହା ଅର୍ଡ଼ର କଲି ସେତିକି କରେ, ତୁ କିଏ ସେ ମୋତେ ଅର୍ଡ଼ର କରିବା ପାଇଁ, ଏମିତି କହିବା ଦରକାର ନା। କିନ୍ତୁ ମାଲିକ ପ୍ରକୃତରେ ମାଳିର କଥା ଶୁଣୁଛି। ତେବେ ୟାର ଅର୍ଥ ହେଉଛି, ବାଇବଲରେ ଏ ମାଳି କିମ୍ବା ମାଲିକ ବିଷୟରେ ଲେଖାଯାଇନି। ବାଇବଲରେ ମାଳି ହେଉଛନ୍ତି ଈଶ୍ୱରଙ୍କ ଦାସ, ମାଲିକ ହେଉଛନ୍ତି ଈଶ୍ୱର। ସେକେଣ୍ଡରେ ଡିମିରି ଗଛ ଆଉ ଦ୍ରାକ୍ଷା କ୍ଷେତ୍ର ଗଛ ବିଷୟରେ ଲେଖାଯାଇନି। ଏ ଡିମିରି ଗଛ ଆଉ ଦ୍ରାକ୍ଷା କ୍ଷେତ୍ର ଏଇଟା ଦୁଇ ପ୍ରକାର ଲୋକମାନଙ୍କୁ ବୁଝାଯାଏ। ଦ୍ରାକ୍ଷା ଲତା ଯେଉଁଟା ବାଇବଲରେ ଅଛି, ଦ୍ରାକ୍ଷା ଗଛ ଯାକ, ଏଇଟା ଇସ୍ରାଏଲ ଲୋକମାନଙ୍କୁ ପ୍ରକୃତରେ ବୁଝାଯାଏ ପ୍ରକୃତରେ, ଆଉ ଡିମିରି ଗଛ ବିଜାତୀୟମାନଙ୍କୁ ପ୍ରକୃତରେ ବୁଝାଯାଏ। ୟାର ଅର୍ଥ ହେଉଛି ଆମମାନେ କେବଳ ଈଶ୍ୱରଙ୍କର ସମ୍ମିଳନୀରେ ପ୍ରବେଶ କରିବା ଅସମ୍ଭବ, କିନ୍ତୁ ଈଶ୍ୱର ଆମମାନଙ୍କୁ ପ୍ରକୃତରେ ଅନୁଗ୍ରହ ଦେଇଛନ୍ତି। ଅତଏବ ଈଶ୍ୱର କ'ଣ ଚାହୁଁଛନ୍ତି ନା ଡିମିରି ଫଳ। ମାଲିକ ପ୍ରକୃତରେ ଆମମାନଙ୍କ ଠାରୁ ଦ୍ରାକ୍ଷା ଫଳ କେବଳ ଚାହୁଁନାହାନ୍ତି, ମାଲିକ ପ୍ରକୃତରେ ଡିମିରି ଫଳ ଚାହୁଁଛନ୍ତି। ବାଇବଲରେ ଯେମିତି ଲେଖାଯାଇଛି, ମଣିଷ ହେଉଛି ଦୁଷ୍ଟ, ଅବିରତ ମନ୍ଦ, ମଣିଷ ହେଉଛି ମିଥ୍ୟାବାଦୀ। ତେବେ ମାଲିକ ପ୍ରକୃତରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ଏମିତି କୌଣସି ମିଥ୍ୟା ଫଳ ଫଳିଛି ନା ନାହିଁ, ଏମିତି କୌଣସି ଦୁଷ୍ଟ ଫଳ ଫଳିଛି ନା ନାହିଁ। କିନ୍ତୁ ଆମେ ପ୍ରକୃତରେ ନିଜକୁ ନିଜେ ଉତ୍ତମ ଦେଖିବା ପାଇଁ ଚେଷ୍ଟା କରୁ, କିନ୍ତୁ ମାଲିକ ଏସବୁ ଜିନିଷକୁ ପ୍ରକୃତରେ ଚାହୁଁନାହାନ୍ତି। ଆଉ ସତରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱର ଆମମାନଙ୍କ ହୃଦୟ ଭିତରେ ଅତି ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଛନ୍ତି। ନୟମୀ ଆଉ ରୂତ ସେମାନେ ଯେତେବେଳେ ବେଥଲିମକୁ ଫେରି ଯାଉଛନ୍ତି, ତେବେ ଗୋଟେ ଏକା ଲାଇଫ୍ ଅଛି, ଅନୁଗ୍ରହ, ଅନୁଗ୍ରହ ଲାଇଫ୍। ୟାର ଅର୍ଥ ଯୀଶୁଙ୍କ ଦ୍ୱାରା ଧାର୍ମିକ ଗଣିତ ହେଲା ପରେ, ପବିତ୍ରକୃତ ହେଲା ପରେ ଆମମାନେ କ'ଣ ସାମ୍ନା କରୁଛେ, ଏଇଟା ପ୍ରକୃତରେ ବଡ଼ ଜିନିଷ ନାହିଁ। ଗୋଟେ ଏକା ଲାଇଫ୍ ଆମ ପାଇଁ ବଞ୍ଚିଲା, ସେଇଟା ହେଉଛି ଅନୁଗ୍ରହ। ଯଦି ଆମମାନେ ଅନୁଗ୍ରହ ପାଇବୁ, ତେବେ ଆମେ ପାଠ ପଢ଼ିପାରିବୁ। ଯଦି ଆମମାନେ ଅନୁଗ୍ରହ ପାଇବୁ, ଆମମାନେ କହିପାରିବୁ। ଯଦି ଆମମାନେ ଅନୁଗ୍ରହ ପାଇବୁ, ଆମମାନେ ସୁସମାଚାରକୁ ପ୍ରଚାର କରିପାରିବୁ। ଯଦି ଆମମାନେ ଅନୁଗ୍ରହ ପାଇଲୁ, ତେବେ ଆମମାନେ ରୋଗରୁ ସୁସ୍ଥ ପାଇପାରିବୁ। ଯଦି ଆମମାନେ ଅନୁଗ୍ରହ ପାଇଲୁ, ସତରେ ଈଶ୍ୱରଙ୍କ ଧାର୍ମିକତା ରାସ୍ତାରେ ଆମେ ଚାଲିପାରିବୁ। ଆମେ ଯେତେ ଚେଷ୍ଟା କଲେ ବି ଖୁସି ହେବା ପାଇଁ ଆମେ ଖୁସି ହେଇପାରିବାନି, ଶାନ୍ତି ପାଇବା ପାଇଁ ଆମେ ଶାନ୍ତି ପାଇପାରିବାନି। କେବଳ ଅନୁଗ୍ରହ ଦ୍ୱାରା ଆମମାନେ ଏସବୁ ଜିନିଷକୁ ପାଇପାରିବା। ଆମେନ୍ ଭାଇ ଭଉଣୀମାନେ। ସତରେ ଯେତେବେଳେ ଆମମାନେ ରୂତ ବିବରଣୀକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱର ରୂତକୁ କାହାର ଜାଗାକୁ ନେଇକି ଯାଉଛନ୍ତି? ବୋଆଜ। ବୋଆଜର ପ୍ରକୃତ ଅର୍ଥ ହେଉଛି ତାହାଙ୍କ ଠାରେ ଶକ୍ତି ଅଛି। ଏଇଟା ହେଉଛି ବୋଆଜର ପ୍ରକୃତ ଅର୍ଥ। There is power to him. ତାମାନେ ତାହାଙ୍କ ଠାରେ ଶକ୍ତି ଅଛି। ତାମାନେ ବାଇବଲରେ ହୋସେଆ, ବୋଆଜ, ଯିହୋଶୂୟ, ଯୀଶୁଖ୍ରୀଷ୍ଟ, ଏଇଟା ଗୋଟେ ଅର୍ଥ ସବୁ। ବୁଝିପାରିଲେ? ଯଦି ଆମମାନେ ଯୀଶୁଙ୍କର ଅର୍ଥକୁ ଆମେ ଯଦି ଦେଖିବା, ସାରାଂଶ ଯଦି ବାହାର କରିବା, ହୋସେଆ, ଯିହୋଶୂୟ ଆଉ ଯୀଶୁଖ୍ରୀଷ୍ଟ ତିନିଟା ଅର୍ଥ ସମାନ। କିନ୍ତୁ ବୋଆଜକୁ ଆମେ ଯଦି ଦେଖିବା, ଏଇଟା ପ୍ରକୃତରେ ଆମର ମୁକ୍ତିକର୍ତ୍ତା ଜ୍ଞାତି ଏମିତି ଲେଖାଯାଇଛି। ମୁକ୍ତିକର୍ତ୍ତା ଜ୍ଞାତି, ତାମାନେ ଏଇଠି ଖାଲି ଜ୍ଞାତି ଲେଖା ହେଲାନି, ରିଲେଟିଭ ଲେଖା ହେଲାନି। ଆମମାନଙ୍କୁ ଇଂଲିଶରେ ରିଡିମର ବୋଲି ଲେଖା ହେଇଛି। ରିଡିମର ମାନେ ମୁକ୍ତି କରିବ ଯିଏ। ତେବେ ଆମେ ଗୋଟେ ଜିନିଷ ଦ୍ୱାରା ବନ୍ଧା ଯାଇଛୁ। କ'ଣ ଦ୍ୱାରା? ମାନେ ଆମେ ବିଧବା ହେଇଯାଇଛୁ, ଆମମାନେ ପ୍ରକୃତରେ ଅନାଥ ହେଇଯାଇଛୁ, ଆମମାନେ ପ୍ରକୃତରେ ଅଭାବଗ୍ରସ୍ତ, ଆମମାନେ ପ୍ରକୃତରେ ଦୁର୍ବଳ ସବୁ ଜିନିଷରେ ଆମମାନେ ଅଛୁ, ରୋଗଗ୍ରସ୍ତ ଅଛୁ, ପାପରେ ପୀଡ଼ିତ ଅଛୁ। ତେବେ ଆମମାନଙ୍କୁ କ'ଣ ଦରକାର ନା ମୁକ୍ତିକର୍ତ୍ତା ଜ୍ଞାତି ଦରକାର, କ୍ଲୋଜ୍ ରିଲେଟିଭ ମାନେ ରିଡିମର ଆମମାନଙ୍କୁ ଦରକାର। ମୁକ୍ତିକର୍ତ୍ତା ଜ୍ଞାତି ହେଉଛନ୍ତି ଜଣେ ଏକା ବୋଆଜ। ତାମାନେ ବୋଆଜର ଅର୍ଥ ଏ ଜାଗାରେ ଯୀଶୁଖ୍ରୀଷ୍ଟ ଅଟନ୍ତି। ତ ବୋଆଜର କାମ କ'ଣ? ମୁକ୍ତ କରିବ ସେ କାହାକୁ? ରୂତକୁ। ବୋଆଜ ଯଦି ମୁକ୍ତ କରିପାରିବନି, ତେବେ ଏମାନେ କିଏ ହେଲେ ମୁକ୍ତ ହେଇପାରିବେନି। ଯୀଶୁଖ୍ରୀଷ୍ଟ କ'ଣ ବୋଲି କହୁଛନ୍ତି? ପୁତ୍ର ଯାହାକୁ ମୁକ୍ତ କରିବେ, ସେ ସବୁ ଲୋକମାନେ ଏକା ମୁକ୍ତ ହେବେ, ଏମିତି କହୁଛନ୍ତି। ତେବେ ବର୍ତ୍ତମାନ ବୋଆଜର ଅନ୍ୟ ଅର୍ଥ ପ୍ରକୃତରେ ଯୀଶୁଙ୍କୁ ପ୍ରକୃତରେ ବୁଝାଯାଏ। ସତରେ ଯେତେବେଳେ ଆମମାନେ ଏ ଜାଗାରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତେବେ ବୋଆ ଶସ୍ୟଶିଷା ମାନେ ବୋଆଜ ଯେତେବେଳେ କ୍ଷେତ ତାର ପ୍ରକୃତରେ କାଟୁଛି, ସେ ସମୟରେ ରୂତ ସେ ଜାଗାରେ ପଶୁଛି। ରୂତ ପ୍ରକୃତରେ ଜାଣିନି ଏଇଟା ବୋଆଜର ନା ନାହିଁ, କୁଆଡ଼େ ଏଇଟା କ'ଣ, ସେ କିଛି ଜିନିଷ ଜାଣିନି। ଖାଲି ଇଏ କ'ଣ ବୋଲି କହୁଛି, ମୁଁ କାହା ଦୃଷ୍ଟିରେ ଆଜି ଅନୁଗ୍ରହ ପାଇବି, ମୋତେ ଶସ୍ୟଶିଷା ସାଉଁଟିବା ପାଇଁ ପଠାଅ। ହଁ, ତେବେ ଠିକ୍ ଅଛି। ତେବେ ଯେତେବେଳେ ରୂତ ପ୍ରକୃତରେ ଯାଉଛି, ସେ ସମୟରେ ଈଶ୍ୱର ତାର ହୃଦୟକୁ କୁଆଡ଼େ କଢ଼େଇକି ନେଉଛନ୍ତି? ବୋଆଜକୁ ଭେଟିବା ପାଇଁ। ୟାର ଅର୍ଥ ଈଶ୍ୱର ପ୍ରକୃତରେ ସଠିକ ଭାବରେ କଢ଼ଉଛନ୍ତି। ତେବେ ବର୍ତ୍ତମାନ ଆମେ ଯେତେବେଳେ ରୂତ ବିବରଣୀ 2 ପର୍ବକୁ ଦେଖିବା, 2 ପର୍ବ ହେଉଛି ଏକ୍ଜାକ୍ଟଲି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବା ଲାଇଫ୍। ତାମାନେ ଈଶ୍ୱର କ'ଣ ଶୋ କରୁଛନ୍ତି ଏ ଜାଗାରେ? ଏକ ପର୍ବ ପ୍ରକୃତରେ ରୂତର ପରିତ୍ରାଣ ବିଷୟରେ ଦେଖାଯାଉଛି। ତ ପରିତ୍ରାଣ ପାଇବା ପୂର୍ବରୁ କ'ଣ ପ୍ରକୃତରେ ଷ୍ଟୋରି ଅଛି? ତୋର ଲୋକମାନେ ମୋ ଲୋକମାନେ, ତୋର ଈଶ୍ୱର ମୋର ଈଶ୍ୱର, ତୁ ଯେଉଁଠି ରହିବୁ ମୁଁ ସେଇଠି ରହିବି। ତ ଏଇଟା ହେଉଛି ପରିତ୍ରାଣ ପାଇବାର ହୃଦୟ, ମାନେ ଈଶ୍ୱରଙ୍କ ସହିତ ସମାନ ହୃଦୟ। ତାପରେ ବେଥଲିମକୁ ଇଏ କ୍ରସ୍ କରିକି ଯାଉଛି। ତ ପ୍ରଥମେ ଏ କାହାଣୀକୁ ଆମେ ଯଦି ସଠିକ ଭାବରେ ଦେଖିବା, ପ୍ରଥମେ ମୃତ୍ୟୁ ଦେଖିଲା, ମୃତ୍ୟୁ ଦେଖିଲା, ତାପରେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ଈଶ୍ୱରଙ୍କ ସହିତ ସମାନ ହୃଦୟ କରୁଛନ୍ତି, ତାପରେ ଯର୍ଦ୍ଦନ ନଦୀକୁ କ୍ରସ୍ କରିକି ଯାଉଛନ୍ତି। ଓକେ, ବର୍ତ୍ତମାନ ୟାର ଅନ୍ୟ ୟାକୁ ଆମେ ଯଦି ସାରାଂଶ ବାହାର କରିଦେବା, ପ୍ରଥମେ ସେମାନେ ବିଚାରକୁ ଦେଖିଲେ, ସେଇଟା ହେଉଛି ମୃତ୍ୟୁ, କେଉଁଠି? ମୋଆବରେ। ସେକେଣ୍ଡ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି ଯେ ଈଶ୍ୱର ତାଙ୍କ ଲୋକମାନଙ୍କର ତତ୍ତ୍ୱାବଧାନ କରୁଛନ୍ତି। ଓକେ, ତେବେ ସେତେବେଳେ ଆମେ କ'ଣ କରିବାକୁ ପଡ଼ିବ ନା ସମାନ ହୃଦୟ କରିବାକୁ ପଡ଼ିବ। ଆଉ ଈଶ୍ୱରଙ୍କ ଲୋକମାନେ ଆମର ଲୋକମାନେ, ଈଶ୍ୱର ଯେଉଁଠି ରହିବେ ଆମେ ସେଇଠି ରହିବୁ। ଓକେ, ଠିକ୍ ଅଛି, ସମାନ ହୃଦୟ କରିବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ ନା ଆମମାନେ ବେଥଲିମକୁ ଯିବା ପାଇଁ ହେଲେ, ପ୍ରବେଶ କରିବା ପାଇଁ ହେଲେ ମୃତ୍ୟୁର ନଦୀକୁ ଆମମାନେ ଅତିକ୍ରମ କରିବାକୁ ପଡ଼ିବ। ମାନେ ମୂର ମଣିଷର ବାସ୍ନା ଏକା ନାହିଁ, ସେ ସେଇଠି ମରିଯିବା ଦରକାର, ସେଇଠି ସମାଧି ପ୍ରାପ୍ତ ହେବା ଦରକାର, ଶେଷ ହେଇଯିବା ଦରକାର। ତ ବର୍ତ୍ତମାନ ଆମେ ଯେତେବେଳେ ଦୁଇ ପର୍ବକୁ ଦେଖିବାକୁ ଆରମ୍ଭ କରିବା, ଏ ଜାଗାରେ ରୂତର ଶରୀରର କୌଣସି ଶବ୍ଦ ନାହିଁ, କୌଣସି ଶରୀରର ବାସ୍ନା ନାହିଁ। ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଆତ୍ମା ଦ୍ୱାରା କିପରି ଚାଳିତ ହେଉଛି ରୂତ, ତା ବିଷୟରେ ଅତି ସଠିକ ବିବରଣୀ ପ୍ରକୃତରେ ଲେଖାଯାଇଛି। ଆଉ ସତରେ ଆମମାନେ ଯେହେତୁ ସୁସମାଚାର ପ୍ରଚାରକ ଅଟୁ, ଈଶ୍ୱର ଆମମାନଙ୍କୁ ପ୍ରକୃତରେ ସୁସମାଚାର ପ୍ରଚାର କରିବା ପାଇଁ ଭାର ଦେଇଅଛନ୍ତି। ଆମମାନଙ୍କର ଦୁନିଆ ବର୍ତ୍ତମାନ କ'ଣ ଓ ଆମେ କାହା ଦୃଷ୍ଟିରେ ଅନୁଗ୍ରହ ପାଇପାରିବୁ? ଆମେ ବିଭିନ୍ନ ଲୋକମାନଙ୍କ ପାଖକୁ ଯାଉଛୁ କ'ଣ ପାଇଁ? ଅନୁଗ୍ରହ ପାଇବା ପାଇଁ। ମୁଁ ଥରେ ବି ଭାବିନି ମୁଁ ଲୋକମାନଙ୍କୁ ଅନୁଗ୍ରହ ଦେବା ପାଇଁ ଯାଉଛି ବୋଲି। ମୁଁ ସବୁବେଳେ ଚିନ୍ତା କରେ, ଆଜି ମୁଁ କାହା ଦୃଷ୍ଟିରେ ଅନୁଗ୍ରହ ପାଇବି? ଆଉ ସତରେ ମୁଁ ଗୋଟେ ଲୋକ ଯିଏକି ଧୂଳି ପରି ଲୋକ, ମୁଁ ଗୋଟେ ଲୋକ ଯିଏକି ମୋଆବୀୟ ଲୋକ ସଦୃଶ ସମାନ, ମୁଁ ଗୋଟେ ଲୋକ ଯିଏକି ବିଜାତୀୟ, କିନ୍ତୁ ଈଶ୍ୱର ମୋତେ ପ୍ରକୃତରେ ତାଙ୍କ ମହାପ୍ରେମରେ ପ୍ରକୃତରେ ଆହ୍ୱାନ କଲେ। ଈଶ୍ୱର ଆମ ସମସ୍ତଙ୍କୁ ପ୍ରକୃତରେ ମହାପ୍ରେମରେ ଆହ୍ୱାନ କଲେ। ମୁଁ ଯେତେବେଳେ ମୋର ଜୀବନକୁ ଅତୀତକୁ ଦେଖୁଛି, ମୁଁ ଗୋଟେ କଦର୍ଯ୍ୟ ଦୁଷ୍ଟ ଲୋକ, ସମ୍ପୂର୍ଣ୍ଣ ଭାବରେ ଗୋଟେ ମଦୁଆ, ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟ ହେଉଥିବା ଲୋକ, ମା ବାପାଙ୍କର କଥା ନ ଶୁଣୁଥିବା ଲୋକ, ଅନେକ ଗୁଡ଼ିଏ ବଦମାସିରେ ପ୍ରକୃତରେ ଲିପ୍ତ ରହିଥିବା ଲୋକ, କେମିତି ପ୍ରକୃତରେ ଈଶ୍ୱର ଏ ପ୍ରକାର ଦୁଷ୍ଟ ଲୋକକୁ ପ୍ରକୃତରେ ବ୍ୟବହାର କରିପାରିବେ? ମୁଁ ଗୋଟେ ଲୋକ ଯିଏକି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପରାଧୀ ଭଳିଆ ଲୋକ, ହଁ ସତରେ, କିନ୍ତୁ ଈଶ୍ୱର ମୋତେ ତାଙ୍କର ଆତ୍ମା ଦେଲେ। ଆଉ ଈଶ୍ୱର ଯେଉଁ ଆତ୍ମା ଦେଲେ, ସେ ଆତ୍ମା ସମାନ ଖ୍ରୀଷ୍ଟଙ୍କ ସହିତ ସମାନ ଅଟନ୍ତି। ସତରେ ମୋ ଶରୀର କିଏ ଏଇଟା ବଡ଼ ଜିନିଷ ନାହିଁ। ମୁଁ କିଛି ଭଲ ବି କରିଛି ଶରୀରକୁ ନେଇକରି, କିଛି ମନ୍ଦ ବି କରିଛି। ଦୁଇଟା ଯାକ ଜିନିଷ ପ୍ରକୃତରେ କ୍ରୁଶରେ ଶେଷ ହେଇଯାଇଛି। କିନ୍ତୁ ଈଶ୍ୱର ମୋତେ ଯେଉଁ ଆତ୍ମା ଦେଇଅଛନ୍ତି ବା ମୋ ଭିତରେ ଖ୍ରୀଷ୍ଟ ଅଛନ୍ତି, ଏହା ବିଶ୍ୱାସ କରିକି ବି ବର୍ତ୍ତମାନ ଖ୍ରୀଷ୍ଟିଆନର ଜୀବନ ଆରମ୍ଭ ହୁଏ। କିନ୍ତୁ ଅନେକ ଗୁଡ଼ିଏ ଖ୍ରୀଷ୍ଟିଆନ ମାନେ ସେମାନେ କ'ଣ ବିଶ୍ୱାସ କରିନାହାନ୍ତି? ମୁଁ କ୍ରୁଶରେ ହତ ହେଇଛି ବୋଲି ବି ବିଶ୍ୱାସ କରୁନାହାନ୍ତି, ଖ୍ରୀଷ୍ଟ ମୋ ଭିତରେ ଜୀବିତ ଅଛନ୍ତି ବୋଲି ବି ବିଶ୍ୱାସ କରୁନାହାନ୍ତି। ତାଙ୍କ ନିଜ ଭିତରେ ସେମାନେ ନିଜେ ଜୀବିତ ଅଛନ୍ତି। ସେମାନେ ନିଜେ ଭଲରେ ବଞ୍ଚିବା ପାଇଁ ବା ବିଳାସ ବ୍ୟସନରେ ବଞ୍ଚିବା ପାଇଁ ଖ୍ରୀଷ୍ଟଙ୍କ ନାଁକୁ ଡାକୁଛନ୍ତି। ଖ୍ରୀଷ୍ଟଙ୍କ ନାଁକୁ ଡାକିକିରି ଖ୍ରୀଷ୍ଟଙ୍କୁ ରିକ୍ୱେଷ୍ଟ କରୁଛନ୍ତି ତାଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ। ତାହା ବି ଆତ୍ମିକ ଅଭିଳାଷ ନୁହେଁ, ଶାରୀରିକ ଅଭିଳାଷ ଗୁଡ଼ିକ ଅଟେ। ଭାଇ ଭଉଣୀମାନେ, ଆମେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତେବେ ଆମମାନେ ଈଶ୍ୱର ଆମମାନଙ୍କୁ ପ୍ରକୃତରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିବା ସ୍ଥିତିକୁ ଆମେ ଦେଖାଇ ପାରୁଛନ୍ତି। ତେବେ ବେଥଲିମ୍ ଗୋଟେ ଜାଗା ନାହିଁ ଯେଉଁ ଜାଗାରେ କି ଅର୍ଫାର କୌଣସି ଜାଗା ଅଛି। ବୁଝିପାରୁଛ କି? ବେଥଲିମ୍ ଗୋଟେ ଜାଗା ନାହିଁ ଯେଉଁଟାକି ଅର୍ଫାର ଜାଗା ଅଛି। ଅର୍ଫା ଏ ଜାଗାରେ କେବେ ରହିପାରିବନି। ୟାର ଅର୍ଥ ଯେଉଁ ମଣିଷ ହୃଦୟ ଭିତରେ ଅଭିଳାଷ ଅଛି, ଚିନ୍ତା ଅଛି, ତା ନିଜର ବିବେକ ଅଛି, ଅଭିଜ୍ଞତା ଅଛି, ଜ୍ଞାନ ଅଛି, ଏ ଲୋକମାନେ କେବେ ହେଲେ ବେଥଲିମରେ ପ୍ରବେଶ କରିପାରିବେ ନାହିଁ। ଯଦି ବି ପ୍ରବେଶ କଲେ ନୟମୀ ପରି ବାହାରି ଆସିବେ ସେମାନେ, କେବେ ହେଲେ ସେମାନେ ଯାଇପାରିବେନି। ଏ ଜାଗାରେ ଜଣେ ଲୋକ କେବଳ ଯାଇପାରିବ, ଯିଏକି ଖାଲି ଶୂନ୍ୟ, କିଛି ନାହିଁ। ମୁଁ ଅନୁଗ୍ରହ ଖାଲି ପାଇବି ସେଇଠି। ଆଉ ଏଇଟା ଅନୁଗ୍ରହ ଜାଗା, ଅନୁଗ୍ରହ ଏକା ବଞ୍ଚିବାକୁ ପଡ଼ିବ। ପାଷ୍ଟର ମୋତେ କ'ଣ ବୋଲି କହିଲେ, ଆଉ ସମସ୍ତେ ପ୍ରକୃତରେ ଟଙ୍କା ଦ୍ୱାରା ବଞ୍ଚୁଛନ୍ତି ଏ ପୃଥିବୀରେ, ତୁ ବିନା ଟଙ୍କାରେ ବଞ୍ଚେ। ଆଉ କେମିତି ମୁଁ ପ୍ରକୃତରେ ବିନା ଟଙ୍କାରେ ବଞ୍ଚିବି? ନାଇଁ, ବିନା ଟଙ୍କାରେ ବଞ୍ଚେ, ତୁ ସୁସମାଚାରକୁ ନେଇକି ବଞ୍ଚେ, ତୁ ଦେଖେ ଈଶ୍ୱର ତୋ ପାଇଁ କାମ କରୁଛନ୍ତି କି ନାହିଁ। ତ ଗୋଟେ ଦିନ ମୁଁ ବାଇବଲ ଯେତେବେଳେ ପଢ଼ିଲି, ଆଉ ଆକାଶର ଚଢ଼େଇମାନଙ୍କୁ ଦେଖ କହିଲେ, ମୁଁ ଚଢ଼େଇମାନଙ୍କୁ ଯେତେବେଳେ ଦେଖୁଛି, ଚଢ଼େଇମାନଙ୍କ ମୁହଁରେ ଥରେ ବି ଅନ୍ଧକାର ନାହିଁ। ଆଜି ଆମେ ଖାଇବାକୁ ପାଇବୁ କି ନାହିଁ, ଆଜି ଆମେ ମରିବୁ କି, ଆଜି ଆମମାନଙ୍କ ଦେହ ଖରାପ ହେଇଛି କି, ଆଜି ଆମମାନଙ୍କର ପ୍ରକୃତରେ ଖାଇବା ପାଇଁ ବହୁତ କଷ୍ଟ, ପ୍ରକୃତରେ କିଛି ମିଳୁନି, ଏମିତି ଥରେ ବି ଚିନ୍ତା କରିବାଟା ଆମେ ଦେଖିପାରିବାନି। କିନ୍ତୁ ଚଢ଼େଇର ମୁହଁ ସବୁବେଳେ ଆଲୋକିତ ଅଛି, ସେମାନେ ଖୁସିରେ ଗୀତ ଗାଉଛନ୍ତି। କିନ୍ତୁ ଆମେ ଚଢ଼େଇଠାରୁ ଶ୍ରେଷ୍ଠ, ଈଶ୍ୱର ଆମମାନଙ୍କୁ ଏମିତି କହୁଛନ୍ତି। ଆଉ ତେବେ ଈଶ୍ୱର ଆମମାନଙ୍କୁ କାହିଁକି ଅଧିକ ଜିନିଷ ଦେବେନି? ଈଶ୍ୱର ଆମମାନଙ୍କୁ କାହିଁକି ଆବଶ୍ୟକତାକୁ ପୂର୍ଣ୍ଣ କରିବେନି? ଈଶ୍ୱର ଆମମାନଙ୍କର ପ୍ରତ୍ୟେକ ବିଷୟ ଦେବେ। ଈଶ୍ୱର ଯେମିତି ଯୋଜନା କରିଅଛନ୍ତି, ଆମମାନଙ୍କୁ ସବୁ ବିଷୟ ଦେବେ ବୋଲି ମୁଁ ପ୍ରକୃତରେ ବିଶ୍ୱାସ କରେ।
ସତରେ ଆମମାନେ ସମସ୍ତେ ସମାନ ବିଷୟ, ସମାନ ଲୋକମାନେ। ଭାଇ ଭଉଣୀମାନେ, ତମେ ଆଜି ପ୍ରକୃତରେ ବେଶୀ ଭଲ ଚେଷ୍ଟା କଲ, ଉତ୍ତମ ଚେଷ୍ଟା କଲ, ଉତ୍ତମ ଭାବରେ ପ୍ରତ୍ୟେକ ବିଷୟକୁ କଲ ଏବଂ ଯାହା ବି ତମେ କଲ, ଈଶ୍ୱରଙ୍କ ସାମ୍ନାରେ କଲ। ମୁଁ ଆଶା କରୁଛି ଈଶ୍ୱର ତମମାନଙ୍କ ହୃଦୟକୁ ବହୁତ ଜଲ୍ଦି ଉନ୍ନତ କରନ୍ତୁ। ଏବଂ ଆମେ ଯେଉଁ ଜୀବନକୁ ବର୍ତ୍ତମାନ କାଟୁଛୁ ଚର୍ଚ୍ଚ ମଧ୍ୟରେ, ତେବେ ମୁଁକୁ କାଢ଼ି ଦେଇକି ବା ଶରୀରକୁ ବାହାର କରିଦେଇକି ଆମେ ଜୀବନକୁ କାଟୁଛୁ। ଆଉ ଯଦି ଶରୀରର କୌଣସି ଅଙ୍ଗ ଅଛି ବା କିଛି ଗୋଟେ ଅସ୍ତିତ୍ୱ ଅଛି, ତେବେ ସେ ଲୋକ ଚର୍ଚ୍ଚ ଛାଡ଼ିକି ପଳେଇଯିବ। କ୍ଲିୟରଲି ବୁଝିପାରୁଛନ୍ତି କି? ଯେହେତୁ ଆମେ ଯେତେବେଳେ ଲୋଟକୁ ଦେଖିବା, ଲୋଟ ଠିକ୍ ସମୟରେ ପଳେଇଗଲା। କ'ଣ ପାଇଁ? ତା ନିଜର ଯୋଜନା ପ୍ରକୃତରେ ସ୍ଥାପିତ ଥିଲା। ନିଜେ ଧନୀ ହେବା ପାଇଁ ଚେଷ୍ଟା କରୁଥିଲା। ଧନୀ ହେବାର ଅନ୍ୟ ଅର୍ଥ ହେଉଛି ଏ ପୃଥିବୀରେ ରହିବା ପାଇଁ ତୁମର ଇଚ୍ଛା ଅଛି, ସେଇଟା ବି ବିଳାସ ବ୍ୟସନରେ ଜୀବନ କାଟିବା ପାଇଁ। ମୁଁ ଏଇଟା କହୁନି କି ତୁମମାନେ ସବୁ ସମ୍ପତ୍ତି ମୋତେ ଦେଇଦିଅ ବୋଲି, ମୁଁ ଏଇଟା ବି କହୁନି ନାଇଁ। କିନ୍ତୁ ଆମମାନଙ୍କ ହୃଦୟ ଯେଉଁ ଜାଗାରେ, ଆମମାନେ ସେ ଜାଗାରେ। କ୍ଲିୟର ବୁଝିପାରୁଛନ୍ତି? ତେବେ ବର୍ତ୍ତମାନ ନୟମୀ ଆଉ ରୂତର ଲାଇଫକୁ ଆମେ ଯେତେବେଳେ ଦେଖୁଛୁ, ଏ ବେଥଲିମରେ ସେମାନେ ଯେଉଁ ଜୀବନ କାଟୁଛନ୍ତି କେବଳ ଅନୁଗ୍ରହ ଦ୍ୱାରା। ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବେ। ଧନ୍ୟବାଦ ସ୍ୱର୍ଗ ପିତା, ଆଜି ଆମମାନଙ୍କୁ ତୁମ ସମୟ ଦେଲ। ସ୍ୱର୍ଗ ପିତା, ଆଜି ଆମମାନେ ପ୍ରକୃତରେ ଈଶ୍ୱରଙ୍କ ସାମ୍ନାରେ ଅନେକ ଗୁଡ଼ିଏ ପ୍ରେଜେଣ୍ଟେସନକୁ ଦେଲୁ ଏବଂ ସ୍ୱର୍ଗ ପିତା, ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଯଥେଷ୍ଟ ଭାବରେ ଶୁଣିଲୁ। ଆମମାନଙ୍କୁ ପ୍ରଚୁର ପରିମାଣରେ ତୁମେ ଆଶୀର୍ବାଦ କରିଥିବା ଯୋଗୁଁ ଆମେ ଧନ୍ୟବାଦ ଦେଉଛୁ। ଭଉଣୀମାନଙ୍କ ହୃଦୟକୁ ବହୁତ ଭଲରେ ତୁମେ ଉନ୍ନତ କରିଥିବା ଯୋଗୁଁ ଆହୁରି ଆମେ ତୁମକୁ ପ୍ରଶଂସା କରୁଛୁ। ସ୍ୱର୍ଗୀୟ ପିତା, ଭଉଣୀମାନଙ୍କ ହୃଦୟ ସିଦ୍ଧ ଅନ୍ତଃକରଣ ଭାବରେ ଏବଂ ସିଦ୍ଧ ହୃଦୟ ଅନୁସାରେ ପ୍ରତ୍ୟେକଙ୍କ ହୃଦୟକୁ ତୁମେ କଢ଼େଇ ନିଅ ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଏବଂ ସେମାନଙ୍କୁ ଅଧିକରୁ ଅଧିକ ବାଇବଲ ଷ୍ଟଡି କରିବା ପାଇଁ ଏବଂ ସୁସମାଚାରକୁ ପ୍ରଚାର କରିବା ପାଇଁ ଏବଂ ଈଶ୍ୱରଙ୍କ ହୃଦୟରେ ଚାଳିତ ହେବା ପାଇଁ ଆଶୀର୍ବାଦ କର। ଯୀଶୁ ନାମରେ ମାଗିଲେ,